ସିଆନ ସୁଜନ ମାନଙ୍କୁ ସାଧକ ଶ୍ରୀ ସଦାନନ୍ଦ ପଣ୍ଡା ପଶ୍ଚିମାଞ୍ଚଳ ଟିଭି ପରିବାର ତରଫରୁ ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ଡିସେମ୍ବର 11 ତାରିଖ ଶୁକ୍ରବାର, 2020 ମସିହା, 1942 ଶକାବ୍ଦ, 2077 ସମ୍ବତ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ବନ୍ଦହୁ ପ୍ରଥମ ମହିଷୁର ଚରଣ, ମୋହ ଜନିତ ସଂଶୟ ସଦହରଣ, ସୁଜନ ସମିଜ ସକଳ ଗୁଣ ଖାନି, ନିରସ ପ୍ରଜାସ ସପ୍ରେମ ସୁବନି, ସାଧୁ ରଚିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଳାସୁ, ଯୋ ସହି ଦୂତ କର ଛିଦ୍ର ଦୁରାବା, ବନ୍ଦନୀୟ ଜହି ଜଗ ପ୍ରିୟ ପାବା। ଅର୍ଥ ହେଲା, ମୁଇଁ ପହଲା ପୃଥିବୀର ସବୁ ବ୍ରାହ୍ମଣ ମାନଙ୍କର ଚରଣ ବନ୍ଦନା କରୁଛେଁ, ଯେନ୍ ମାନେ ଅଜ୍ଞାନରୁ ଉତ୍ପନ୍ନ ସନ୍ଦେହକେ ହରଣ କରିନେସନ୍, ଫେର ସବୁ ଗୁଣ ଖଣି ସନ୍ଥ ସମାଜକେ ମଧୁର ବାଣୀନେ ପ୍ରଣାମ କରୁଛେଁ। ସନ୍ଥ ମାନଙ୍କର ଚରିତ୍ର କପାସ ସମାନ ଶୁଭ ଶୁଦ୍ଧ ଆଏ, ଯାହାର ଫଲଟା ନିରସ ବିଶଦ ଆର୍ ଗୁଣମୟ। ସନ୍ଥ ସ୍ୱୟଂ ଦୁଃଖ ସହି ଦୁସରା ଲୋକର ଛିଦ୍ର ଦୋଷକେ ଢାପି ନେସନ୍ ଆର୍ କଲେ କଲେ ତାହାକେ ସୁଧରେଇ ନେସନ୍। ଜଗତେ ଇମାନେ ହିଁ ବନ୍ଦନୀୟ ଆର୍ ପୂଜନୀୟ ଆର୍। ତ ସବୁବେଳେ ସାଧୁ ସନ୍ଥ, ଗୁଣଗ୍ରାହୀ ବେଦଗ୍ରାହୀ ବ୍ରାହ୍ମଣ ଇମାନଙ୍କୁ ସମ୍ମାନ କରିବା। ଇମାନେ ହିଁ ସମାଜର ଗଠନର ମୂଳ। ଏମାନଙ୍କର ବିନୁ ଦୁନିଆ ଚଲବାଟା ମୁସ୍କିଲ। ମଗଶିର ଅନ୍ଧାର ଏକାଦଶୀ ତିଥି ଦିନ ସକାଳ 10 ବାଜିକରି 7 ମିନିଟ୍ ତକ୍, ତାର ଉପରେ ଦ୍ୱାଦଶୀ ତିଥି। ଆଜିର ଏକାଦଶୀକେ ଉତ୍ପନ୍ନା ଏକାଦଶୀ ଭାବେ ବର୍ଣ୍ଣନା କରାଯାଇଛି। ଚିତ୍ରା ନକ୍ଷତ୍ର ସକାଳ 8 ବାଜିକରି 51 ମିନିଟ୍ ତକ୍, ତାର ଉପରେ ସ୍ୱାତି ନକ୍ଷତ୍ର। ତୁଲା ରାଶିନ ଚନ୍ଦ୍ରମା ମୀନ ରାଶିରେ ରହିବେ। ସୂର୍ଯ୍ୟ ଉଦୟ ହେବେ ସକାଳର 6 ବାଜିକରି 12 ମିନିଟ୍ ନ ଆର୍ ଅସ୍ତ ହେବେ ସନ୍ଧ୍ୟା 5 ବାଜିକରି 6 ମିନିଟ୍ ନ। ବିଛା, ଧନୁ ଆର୍ ମୀନ ରାଶି ହାତବାର ଆଜକା। ଯୋଗିନୀ ଆଗ୍ନେୟ କୋଣ ସକାଳ 10 ବାଜିକରି 7 ମିନିଟ୍ ତକ୍, ତାର ଉପରେ ନୈଋତ୍ୟ କୋଣକେ ଯିବେ। ସକାଳ 8 ବାଜିକରି 51 ମିନିଟ୍ ନୁ ସକାଳ 10 ବାଜିକରି 7 ମିନିଟ୍ ଭିତରେ ଯାତ୍ରା ଶୁଭ ହେଲେ ଆଗ୍ନେୟ କୋଣ, ପୂର୍ବ ଦିଗ, ଐଶାନ୍ୟ କୋଣ ଆଡ଼କେ ଯାତ୍ରା ନିଷେଧ। ରାହୁକାଲ ସକାଳ 10 ବାଜିକରି 18 ମିନିଟ୍ ନୁ ଦିନର 11 ବାଜିକି 40 ମିନିଟ୍। ଆଜକା ଶୁଭ କର୍ମ କରି ହେବା। କାନଫୁଡ଼ାତି, ଦେବତା ଗଠନ ଆର୍ ପ୍ରତିଷ୍ଠା, ନୂଆ ଅନ୍ନ ଗ୍ରହଣ, ନା ଦିଆନି, ବାଲକଟା, ନୂଆ ଭୁଆସେନ ଘର ପ୍ରବେଶ, ନୂଆ ଘର ପ୍ରତିଷ୍ଠା, ବେପାର ବାଣିଜ୍ୟ ଆରମ୍ଭ, ନାଟକ ସିନେମା ଆଦି ଆରମ୍ଭ କରାଯାଇପାରେ।
କୃଷି କର୍ମ, ବୃକ୍ଷରୋପଣ ଲାଗି ଦିନଟା ଶୁଭ ଏ। ଔଷଧ ବନାତି ଆର୍ ଖୁଆତି ଶୁଭ ଏ। ନୂଆ ଡଙ୍ଗା ଗଢ଼ାତି ଆର୍ ଚଲାତି, ନୂଆ ଖଟ୍ ସେଜ୍ ବ୍ୟବହାର ଉପଯୋଗୀ ଦିନ ଏ। ଦୀକ୍ଷା ଗ୍ରହଣର ଦିନ ଏ। ନୂଆ ଦେଉଲ ପ୍ରତିଷ୍ଠାର ଦିନ ଏ। ମଲେ ପାଦେ ପୁଷ୍କରା ଦୋଷ, ଅନ୍ନାଦି ଦାନ କଲେ ଦୋଷ ଖଣ୍ଡନ। ଦୋଷ ଚକ୍ରେ ବିପୁତ୍ରା, ହୋମ ଶାନ୍ତି କର୍ମ କରଣୀୟ। ବାରବେଲା କାଲବେଲା ସକାଳ 8 ବାଜିକରି 57 ମିନିଟ୍ ନୁ ଦିନର 11 ବାଜିକରି 41 ମିନିଟ୍ ତକ୍, କାଲ ରାତ୍ରି 8 ବାଜିକରି 24 ମିନିଟ୍ ନୁ ରାତି 10 ବାଜିକରି 3 ମିନିଟ୍। ଅମୃତ ବେଲା ସକାଳ 9 ବାଜିକରି 7 ମିନିଟ୍ ନୁ ସକାଳ 10 ବାଜିକରି 35 ମିନିଟ୍ ତକ୍, ଦିନର 11 ବାଜିକରି 19 ମିନିଟ୍ ନୁ ଦିନର 12 ବାଜିକରି 3 ମିନିଟ୍ ତକ୍, ଦ୍ୱିପହରର 1 ବାଜିକରି 30 ମିନିଟ୍ ନୁ ଦ୍ୱିପହରର 3 ବାଜିକରି 41 ମିନିଟ୍ ତକ୍, ରାତି 7 ବାଜିକରି 45 ମିନିଟ୍ ନୁ ରାତି 10 ବାଜିକରି 22 ମିନିଟ୍। ମହେନ୍ଦ୍ର ବେଲା ଦୁଇ ପହରର 3 ବାଜିକି 40 ମିନିଟ୍ ସନ୍ଧ୍ୟା 5 ବାଜିକରି 8 ମିନିଟ୍। ରାଶିମାନଙ୍କର ଭଲମନ୍ଦ ବିଚାର କର୍ମା। ମେଷ ରାଶି ଧନ ଲାଭ ଆର୍ ଭୂମି ଲାଭ, ବୃଷ ରାଶି ଆୟ ଲାଭ ଆର୍ ଦ୍ରବ୍ୟ ଲାଭ, ମିଥୁନ ରାଶି କଷ୍ଟ କ୍ଲେଶ ବୃଦ୍ଧି, ତାର ସଙ୍ଗେ ସଙ୍ଗେ ହତାଶ ଭାବ ବି ମନକେ ଆସିପାରେ। କର୍କଟ ରାଶି ସ୍ୱାସ୍ଥ୍ୟକୁ ନେଇକରି କଷ୍ଟ, ବିବାଦୀୟ ଘଟଣା ବି ଘଟିପାରେ। ସିଂହ ରାଶି ନୂତନ ଲାଭ, ତାର ସଙ୍ଗେ ସଙ୍ଗେ ଅର୍ଥ ଲାଭ ବି। କନ୍ୟା ରାଶି ସ୍ୱାସ୍ଥ୍ୟ ହାନି, ତାର ସଙ୍ଗେ ସଙ୍ଗେ ବ୍ୟୟ ବୃଦ୍ଧି। ତୁଳା ରାଶି ସୁଖବର ପାଇବେ, ହେଲେ ମନଟା ପାଇବିଛ ଲାଗିବ। ବୃଷ ରାଶି ବ୍ୟୟ ବୃଦ୍ଧିର ଦିନ, ହେଲେ ପିଲାମାନଙ୍କର ସୁଖ ପାଇବେ। ଧନୁରାଶି ସମ୍ମାନିତ ହେବେ ଆର୍ କର୍ମେ ସୁଖ ବି ପାଇବେ। ମକର ରାଶି ଲାଗି ଶୁଭର ଦିନ, ହେଲେ ପୁରୁଣା ମାଲି ମୋକଦ୍ଦମାକେ ନେଇକରି ଭୟ ଅଛି। କୁମ୍ଭ ରାଶିର ନୂଆ ଲାଭ ପାଇବେ ଆର୍ ମୀନ ରାଶିର ମନସ୍ତାପର ଦିନ, ତାର ସଙ୍ଗେ ସଙ୍ଗେ ଆଘାତ ପ୍ରାପ୍ତିର ଭୟ ବି ଅଛି। ଏଟା ତ ଗଲା ରାଶିମାନଙ୍କର ଭଲ ମନ୍ଦ ବିଚାର। ଏଛେନକା ନକ୍ଷତ୍ରମାନଙ୍କର ଭଲ ମନ୍ଦକେ ଦେଖମା। ସକାଳ 8 ବାଜିକରି 51 ମିନିଟ୍ ପୂର୍ବରୁ ଇ ନକ୍ଷତ୍ରମାନକେ ଜନ୍ମ ହେଲା ଲୋକର ଲାଗି ଦିନଟା ଅଶୁଭ। ଦ୍ୱିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ପୂର୍ବା ଆଷାଢ଼ ନକ୍ଷତ୍ର, ଶତଭିଷା ନକ୍ଷତ୍ର ଆର୍ ରେବତୀ ନକ୍ଷତ୍ର। ସାବଧାନ ରହିବେ, ସତର୍କ ରହିବେ। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ୍ କପାଲ୍ ମାହାକାଲ୍।